ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ନାଚ ଗୀତ ସହ ଭୁରି ଭୋଜନରେ 2023କୁ ସ୍ୱାଗତ କରିବ ଭୁବନେଶ୍ୱର। ଆଉ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ଗୀତ ସହ ଡିଜେ ଧୁମ୍ର ତାଳେ ତାଳେ ନୃତ୍ୟରେ ଝୁମିବ ରାଜଧାନୀ। ତେଣୁ 31 ତାରିଖ ରାତି 12ଟା ହେଉ ହେଉ ଆରମ୍ଭ ହୋଇଯିବ ହୋହାଲ୍ଲା।
ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କେବେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। ଏଥିରେ ବି ହୋଟେଲ ଏମ୍ପାୟାର ତରଫରୁ ଆମେ ଗୋଟେ ବଲିଉଡ଼ ଥିମ୍ରେ, ଯେମିତି ଆପଣ ଦେଖିଲେ, ବଲିଉଡ଼ ଥିମ୍ରେ ଆମେ ଇଏ କରାଉଛୁ। ବଲିଉଡ଼ ସିଙ୍ଗର ଆସୁଛନ୍ତି, ଅଲିଉଡ଼ ସିଙ୍ଗର ଆସୁଛନ୍ତି। ବଲିଉଡ଼ ସିଙ୍ଗର ଯିଏ ଅସିତ ତ୍ରିପାଠୀ, ସିଏ ଆସୁଛନ୍ତି। ଅଲିଉଡ଼ ସିଙ୍ଗର ସ୍ମୃତି ମହାପାତ୍ର, ସିଏ ବି ଆସୁଛନ୍ତି। ସେଲିବ୍ରିଟି ଡିଜେ ରହୁଛନ୍ତି, ଡ୍ୟାନ୍ସ ଟ୍ରୁପ୍ ରହୁଛି, ଫ୍ୟାସନ୍ ଶୋ ରହୁଛି। ତା ସହିତ ଆମର ମେନୁ ବି ଲାଇକ୍ ଏଲାବରେଟ୍ ମେନୁ ରହୁଛି, ଅନଲିମିଟେଡ଼ ଫୁଡ଼୍ ରହୁଛି, ଅନଲିମିଟେଡ଼ ବେଭରେଜ୍ ରହୁଛି। ତା ସହିତ ବି ଆମ ଅଦର ଆଉଟଲେଟ୍ ଯେଉଁ ରହୁଛି, ତାକୁ ବି ଆମେ ଗୋଟେ ନ୍ୟୁ ଇୟର୍ ଥିମ୍ରେ ସ୍ପେଶାଲ୍ ବଫେ ଲଗେଇଛୁ। ଯେମିତି ବନ୍ଦେଜ ଆମର ଗୋଟେ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ, ସେଠି ବି ଆମେ ସେମିତି special New Year special menu ବି ଲଗେଇଛୁ।
ଏମ୍ବାସିରେ ଆକ୍ଚୁଆଲି ବହୁତ ବଡ଼ ପ୍ଲାନିଂ ଆମର ଅଛି। 1000 ପିପୁଲ୍ ଆମେ ପ୍ଲାନିଂ କରୁଛୁ। ଏଠି ଅଲରେଡ଼ି 800+ ଟିକେଟ୍ ଆମର ଅଲରେଡ଼ି ସେଲ୍ ହେଇଯାଇଛି। ଅଲରେଡ଼ି 200 ଅନଲି ବାକି ଅଛି। ନେଟ୍ ଆମର ଅନଲାଇନ୍ ବୁକିଂ ଅଲରେଡ଼ି ଆମେ କ୍ଲୋଜ୍ କରିଦେଇଛୁ। ଯାହା ଆସିବା ସ୍ପଟ୍ ବୁକିଂ ଆମର ହେଇପାରିବେ। ସନ୍ଧ୍ୟା 6ଟାରୁ ରାତି 1:30 ତକ ଆମେ କରିପାରିବୁ। ଆକ୍ଚୁଆଲି ଆମର ବଲିଉଡ଼ର ଗୋଟେ ଯାହା ଡିଜେ ଆସୁଛନ୍ତି ଆମର, ଜେପି କୋଟିଆନ ତାଙ୍କ ନାଁ ହେଉଛି। ସେ ଆକ୍ଚୁଆଲି ବହୁତ ବଡ଼ ଷ୍ଟାର୍ ବି ଅଛନ୍ତି। ଆମେ ସୁରକ୍ଷା ସିକ୍ୟୁରିଟି ଟିମ୍ ଆମେ ରଖିଛୁ, ଅଲରେଡ଼ି 20% ରଖିଛୁ। ଆହୁରି ଆମେ 10 ବଢ଼େଇ ଦେଇଛୁ, ଅଧିକା 30 କରିଦେଇଛୁ ଆମେ ସିକ୍ୟୁରିଟି ଗାର୍ଡ଼ କରିକି। ଆମ ସିକ୍ୟୁରିଟି ପୋଜିସନ୍ ବହୁତ ଭଲ ଅଛି ଆମର ଏବାରି।
ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ମ୍ୟାମ୍, ଆମର ଏଠି ବୁଫେ ଗାଲା ଡିନର ରହିବ। ତା ସହିତ ଆମର ଲାଇଭ୍ କାଉଣ୍ଟର ମକଟେଲ୍ସ ରହିବ ଏବଂ କପଲ୍ସମାନଙ୍କ ପାଇଁ ସେଲ୍ଫି କର୍ଣ୍ଣର, ପିଲାମାନଙ୍କ ପାଇଁ ଟାଟୁ ବୁଥ୍। ତା ସହିତ ଆମର ସବୁଠାରୁ ମୋଷ୍ଟ ଯିଏ ରାଇଜିଂ ଷ୍ଟାର ଶଶାଙ୍କ ଶେଖର ଆସୁଛନ୍ତି, ତାଙ୍କ ସହିତ playback singer Bhagyashree and people, ଯେଉଁଟାକି ଲୋକମାନେ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି ଆଉ ତାଙ୍କ ଗୀତ ଶୁଣିବା ପାଇଁ ତାଙ୍କର ଫଲୋଅର୍ସ ଆଣ୍ଡ ବଢ଼ିଛନ୍ତି। ଆଣ୍ଡ ଆମେ ଚାହୁଁଛୁ କି ସମସ୍ତେ ଏଣ୍ଟରଟେନମେଣ୍ଟ କରନ୍ତୁ ଆଣ୍ଡ ହାଇ ଭୋଲ୍ଟେଜ୍ ଡିଜେ ରହୁଛି। ତା ସହିତ ଗଭର୍ଣ୍ଣମେଣ୍ଟର ଯାହା ବି ଆମର କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ପାଳନ କରୁଛୁ ଆଣ୍ଡ ହୋପ୍ କି ସମସ୍ତେ ଏଠି ଏନ୍ଜୟ କରିବେ।
ଅନ୍ୟପଟେ ଏହି ହୋହାଲ୍ଲାର ମାହୋଲକୁ ଟିକେ ସୁନ୍ଦର କରିବା ପାଇଁ ମନଭରି ଉପଭୋଗ କରିବାକୁ ଏବେଠାରୁ ଆୟୋଜନରେ ଲାଗିପଡ଼ିଛନ୍ତି ହୋଟେଲର କର୍ମକର୍ତ୍ତା। ଏନେଇ ରାଜଧାନୀର ବହୁ ତାରକା ହୋଟେଲ ଯେପରିକି ଏମ୍ପାୟାର, ସ୍ୱସ୍ତି, ଏଚ୍ଏଚ୍ଆଇ, ପୁସ୍ତକରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନୂଆ ବର୍ଷକୁ ସ୍ୱାଗତ ପାଇଁ ସୁସ୍ୱାଦୁ ଖାଦ୍ୟ ସହ ମୃଦୁ ପାନୀୟର ବ୍ୟବସ୍ଥା କରାଯାଇଛି। ଏଥିସହ କ୍ଲବ୍ ଏମ୍ବାସିରେ ମଧ୍ୟ 1000 ଲୋକଙ୍କୁ ନେଇ ସେଲିବ୍ରେସନ୍ କରାଯିବାର ବ୍ୟବସ୍ଥା କରାଯାଇଛି।
ଇଭେଣ୍ଟରେ ଆଜି ରହିବ ଡିଜେ ରହିବ ଆଉ ଲାଇଭ୍ ମ୍ୟୁଜିକ୍ ପ୍ରୋଗ୍ରାମ୍ ରହିବ, ବ୍ୟାଣ୍ଡସ୍ ଆସିବେ। ତ ଆମେ ତା ପାଇଁ ଆମର ଯେଉଁ ହଲ୍ସ ଅଛି ଆଉ ବ୍ୟାଙ୍କ୍ୱେଟ୍ ଲନ୍ସରେ ଆମେ ଆରେଞ୍ଜ କରିଛୁ। We are expecting at least 250 to 300 people. ତାଙ୍କ ପାଇଁ ପ୍ରପର୍ ଆରେଞ୍ଜମେଣ୍ଟ ବି ହେଇଛି, ଟିକେଟ୍ ସେଲିଂ ବି ହେଇସାରିଛି, ବାକି ଅନଲାଇନ୍ ଟିକେଟ୍ ବି ସେଲିଂ ହେଉଛି। ତ ଆମେ ଯାହା ବି କୋଭିଡ଼ ପ୍ରୋଟୋକଲ୍ ଅଛି, ତାକୁ ଫଲୋ କରିକି ଆଜି ଆମେ ସେଲିବ୍ରେସନ୍ କରିବୁ ଜିରୋ ନାଇଟ୍ programme.
Last 2-3 years ହେବ ତ ମୁଁ ଏମ୍ବାସିର ଗୋଟେ like regular customer, it's like a part of our every celebration, and ଏଥର ବି ଆମେ ନ୍ୟୁ ଇୟର୍ ଏମ୍ବାସିରେ ହିଁ ସେଲିବ୍ରେଟ୍ କରିବୁ। ଆଣ୍ଡ ଓଭରଅଲ୍ ପ୍ଲାନ୍ ଏଇଆ ହିଁ ଅଛି କି ପାର୍ଟି ଏନ୍ଜୟ କରିବୁ। ତଳେ ବି ଉପରେ ବି ଫୁଲ୍, ମାନେ ଯେତିକି ଫାସିଲିଟିଜ୍ ଦେଇଛନ୍ତି ସେଟା ଆଉ କେଉଁଠି ମିଳୁନି। ଏଠି ହିଁ ଏତିକି ବଢ଼ିଆ ପାର୍ଟିଟା ହେଉଛି, ତ ଆମେ ଫୁଲ୍ ଅନ୍ ଏନ୍ଜୟ ମୁଡ଼୍ରେ ଅଛୁ। ଆଉ ଥରେ ଆସିବୁ ପୁଣି ଆଉ ଟିକେ ପରେ ଆଣ୍ଡ ଏନ୍ଜୟ କରିକି ଯିବୁ ଆରାମସେ।
ବିଦାୟ ନେବ 2022। ନୂଆ ଆଶା, ଆକାଂକ୍ଷା ଓ ସମ୍ଭାବନା ସହ ଆସୁଛି 2023। ସମସ୍ତେ ଖୁସିର ସହ ଅପେକ୍ଷାରେ ନୂଆବର୍ଷକୁ ସ୍ୱାଗତ କରିବାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।